ପାଇଁ ପ୍ରସିଦ୍ଧ ସୁନ୍ଦରଗଡ଼ର ନୂଆଗାଁ ବ୍ଲକ। ବିଶେଷ କରି ସୋରଡ଼ା, ବାରିଲେପଟା, ପତ୍ରାପାଲି, ବାଗଡେଗା, କଦଲକା, ବଡ଼ଯୋଜଦା ଆଦି 8ଟି ସ୍ଥାନରେ ଏକର ଏକର ଜମିରେ ଫଳୁଛି ବିଭିନ୍ନ କିସମର ଆମ୍ବ। ଆମ୍ବ ଚାଷ କ୍ଷେତ୍ରରେ ଏ ଅଞ୍ଚଳ ପ୍ରେରଣା ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ସୁରେନ୍ଦ୍ର କାଣ୍ଡୁଲାନା। ସୋରଡ଼ାର ସୁରେନ୍ଦ୍ର ସେନା ଅଧିକାରୀରୁ ବନିଯାଇଛନ୍ତି ଜଣେ ସଫଳ ଆମ୍ବ ଚାଷୀ। ପ୍ରାୟ 4 ଏକର ଜମିରେ ଲଗାଇଛନ୍ତି 10 କିସମର ମିଠା ଆମ୍ବ। ପ୍ରତିଦିନ ସେ ଆମ୍ବ ବଗିଚାରେ ଯତ୍ନ ନେଇଥାନ୍ତି। ପୋକ ନ ଲାଗିବାକୁ ସେ ମୁମ୍ବାଇ, ହାଇଦ୍ରାବାଦରୁ ବିଭିନ୍ନ ଔଷଧ ମଗାଇ ଆମ୍ବ ଗଛରେ ସିଞ୍ଚନ କରନ୍ତି। ପ୍ରତିବର୍ଷ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ଉତ୍ପାଦନ କରନ୍ତି। କିଛି ମାର୍କେଟ ବିକ୍ରି କରନ୍ତି, ଆଉ କିଛି ବାହାର ରାଜ୍ୟକୁ ପଠାନ୍ତି।
ମୁଁ ତ ଆମ୍ବ ଚାଷ କରୁଛି ବର୍ତ୍ତମାନ। ମୁଁ କମ୍ ସେ କମ୍ 20 ବର୍ଷ ଉପରେ ହେଲାଣି। 5 ଏକର ଭିତରେ କରୁଛି। ମୁଁ ପୁରସ୍କାର ପାଇଥିଲି, କୃତି ପୁରସ୍କାର ପାଇଥିଲି ଭୁବନେଶ୍ୱରରେ। ବର୍ତ୍ତମାନର ଇଏରେ ଏକ ତ ମାର୍କେଟ ନାହିଁ। ମାନେ ଆମେ ବଜାର ଭିତରେ ଓପେନ୍ ଯାଇପାରୁନୁ, ସମୟ ମିଳୁନି। ଏ ଲକ୍ ଟାଇମ୍ ଯୋଗୁଁ ଆମର ଯେତିକି ଆମ୍ବ ପାଚିଛି, ସେ ସବୁ ଲସ୍ ହେଇଯାଉଛି। ଆଉ ଅନ୍ୟ କଥା ହେଉଛି, ଏ ବର୍ଷା ଯୋଗୁଁ କ୍ଲାଇମେଟ୍ ଠିକ୍ ହେଇପାରୁନି, ସମୟ ଅନୁସାରେ ଆମ୍ବଟା ବି ଠିକ୍ ଭାବରେ ପାଚି ପାରୁନି। ଆଉ ଏମିତି ସମୟ ତ ଗଡ଼ି ଚାଲିଛି, ଖରା ବି ହେଉନି, ଯାହାଦ୍ୱାରା ଖରା ଦିନରେ ଖରା ପଡ଼ିଲେ ହିଁ ଆମ୍ବ ଭଲ ପାଚେ ଆଉ ସ୍ୱାଦିଷ୍ଟ ହୁଏ।
ଆମ୍ବ ପାଚିବାକୁ ସେ କୌଣସି କେମିକାଲ ବ୍ୟବହାର କରନ୍ତି ନାହିଁ। ଗଛରୁ ପାଚିଲା ପରେ ଆମ୍ବ ତୋଳିଥାନ୍ତି। ଏଥିପାଇଁ ତାଙ୍କ ଆମ୍ବର ସ୍ଥାନୀୟ ମାର୍କେଟ ବେଶ୍ ଚାହିଦା ରହିଛି। ଆମ୍ବ କେଜି ପ୍ରତି 50ରୁ 60 ଟଙ୍କାରେ ବିକ୍ରି କରନ୍ତି। ଛୋଟ ବେପାରୀମାନେ ବଗିଚାକୁ ଆସି ଆମ୍ବ କିଣି ନେଇଥାନ୍ତି। ଏଥିରୁ ବର୍ଷକୁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇଥାଏ। ସୁରେନ୍ଦ୍ରଙ୍କ ଠାରୁ ଅନୁପ୍ରାଣିତ ହୋଇ ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଆମ୍ବ ଗଛ ଲଗାଇଛନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବଜାର ଠିକ୍ ଭାବେ ଖୋଲୁନଥିବାରୁ ଆମ୍ବ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ୁଛି।
ଆମ୍ବ ଚାଷ ପାଇଁ ନାଇଁ, ମୁଇଁ KCC loan ନେଇଛି, 80,000 ଟଙ୍କା ଲୋନ୍।
ଆଜ୍ଞା, ତ ସେଟା ସେ ଏବେ କେମିତି ଭରଣ କରିବେ?
ଭରଣ ତ କ'ଣ କରିବା ସାର୍, ଯେତିକି ହେଇପାରିବ ସେତିକି ଭରଣ କରିହେବ, ଆଉ ବାକି ତ ପୁରା ତ ଚୁକ୍ତି ହେଇପାରିବନି। ଏବେ ତ ସେଇଟା ପୁରା ଟୋଟାଲି ବନ୍ଦ ଅଛି, କୁଆଡ଼େ ଯାଇପାରୁନି। ଆମେ ଖାଲି ଚିହ୍ନା ପରିଚୟ ଉପରେ ଆମେ ଯେତିକି ସେ ମାଗୁଛନ୍ତି ସେମିତି ଖାଲି ଦେଇପାରୁଛୁ, ଆଉ ବାକି ବାହାର ସପ୍ଲାଏ ହେଇପାରୁନି।
ବାହାର ସପ୍ଲାଏ ହେଇପାରୁନି।
ମାର୍କେଟ ବି ହେଇପାରୁନି। ମାର୍କେଟରେ ବି ଆମେ ନେଇକି ଦେଉଛୁ, ସେଇଟା ବି ହେଇପାରୁନି। ଆଉ ସେଇଥି ଯୋଗୁଁ ଆମେ ଲୋନ୍ ଫୋନ୍ ପ୍ରତି ଟିକେ ଅସୁବିଧା ହେଉଛି। ଆଉ ଗତ ବର୍ଷ ତ ଟୋଟାଲ ଆମ୍ବ ହେଇନଥିଲା, ଗତ ବର୍ଷର ବି ଏମିତି ଲୋନ୍ କିଛି ରିକଭରି କରାହେଇନି।
ସେ ଜଣେ ଏକ୍ସ ଆର୍ମି ମ୍ୟାନ୍ ଆଉ ଆମ ସୋରଡ଼ା ପଞ୍ଚାୟତର ସେ 5 ବର୍ଷ ପାଇଁ ସରପଞ୍ଚ ବି ହେଇଥିଲେ। ଏବେ 15 ବର୍ଷ ହେଲା, ସେ 15-16 ବର୍ଷ ହେଉଥିବ, ସେ ଆମ୍ବ ବଗିଚାଟି କରିଛନ୍ତି। ତାଙ୍କୁ ଦେଖିକରି ଆମ ଏରିଆରେ 6-7ଟା ବି ଆମ୍ବ ବଗିଚା ହେଇଯାଇଛି। ସେ ଆମ୍ବ ବଗିଚାରେ ଲେବର ଲଗାଉଛନ୍ତି, ନିଜେ ବି କରୁଛନ୍ତି ଲେବରମାନଙ୍କ ସାଙ୍ଗରେ, ଆଉ ଲେବରମାନଙ୍କୁ ନିଜ ସାଙ୍ଗ ଭଳିଆ ଟ୍ରିଟ୍ କରୁଛନ୍ତି। ଆଉ ଏଥର ଲକଡାଉନ୍ ଯୋଗୁଁ ସେ ଆମ୍ବ ବାହାରକୁ ସପ୍ଲାଇ କଲେ, ଆମର ରାଉରକେଲା ହେଲା କି ଝାଡ଼ଖଣ୍ଡ ହେଲା, କିଛି ଏରିଆ ଆମର ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ହେଲେ ଝାଡ଼ଖଣ୍ଡ ଏରିଆରେ ବି ସପ୍ଲାଇ କରୁଥିଲେ। ଏବେ ଲକଡାଉନ୍ ଯୋଗୁଁ ସେ କରିପାରୁନାହାନ୍ତି। ବହୁତ ମାନେ ତାଙ୍କର ଆମ୍ବ ବହୁତ ମିଠା, ବହୁତ ଭଲ ଆମ୍ବଟା। ସେ ଦଶେରୀ ଆମ୍ବ ଲଗେଇଛନ୍ତି। ଆଉ ଆମର ଏଇ ଲକଡାଉନ୍ ଯୋଗୁଁ ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି।
ସୁରେନ୍ଦ୍ର କାଣ୍ଡୁଲାନା ସେନା ବିଭାଗରେ କାର୍ଯ୍ୟ କରୁଥିଲେ। 1997ରେ ଚାକିରିରୁ ଅବସର ପରେ ଘରୋଇ ସଂସ୍ଥାରେ ଚାକିରି ଖୋଜିଥିଲେ। ମାତ୍ର ତାଙ୍କର ଯୋଗ୍ୟତା ଅନୁଯାୟୀ କାମ ମିଳିନଥିଲା। ଲୋକଙ୍କ ସେବା କରିବା ପାଇଁ ସରପଞ୍ଚ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ୍ବ ଚାଷ କରିବାକୁ ମନ ବଳାଇଥିଲେ। ଜଣେ ସଫଳ ଆମ୍ବ ଚାଷୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁରେନ୍ଦ୍ର। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।